ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ। ସମ୍ବଲପୁର ଜିଲ୍ଲା ହୀରାକୁଦରେ ଗୋମାଂସ ବିକ୍ରି ଅଭିଯୋଗରେ ଜଣେ ଅଟକ। ଗିରିଧାରୀ ରୋହିଦାସ ନାମକ ଜଣେ ବ୍ୟକ୍ତି ହୀରାକୁଦ ପାଖ ନୂଆ ଗୁଜାତଳ ଗାଁରେ ଗୋମାଂସ ବିକ୍ରି କରୁଥିବା ନେଇ ବଜରଙ୍ଗ ଦଳର କର୍ମୀ ଜାଣିବାକୁ ପାଇଥିଲେ। ପରେ ସେଠାରେ ପହଞ୍ଚି ବିରୋଧ କରିବା ସହ ହୀରାକୁଦ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ଗୋମାଂସ ଜବତ କରିଥିବା ଜଣାପଡ଼ିଛି। ଟିପିସିଓଡିଏଲ୍ ପକ୍ଷରୁ 220 କର୍ମଚାରୀଙ୍କୁ ଛଟେଇ ପରେ ତେଜୁଛି ପ୍ରତିବାଦ। ଛଟେଇ କର୍ମଚାରୀମାନେ ସିଂହଦ୍ୱାର ସମ୍ମୁଖରେ ଅଭିନବ ଉପାୟରେ ପ୍ରତିବାଦ କରିବା ସହ ଦୀପ ଜାଳି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିବା ଦେଖିବାକୁ ମିଳୁଛି। ହଠାତ୍ ଛଟେଇ ପରେ ସେମାନେ କ'ଣ କରିବେ, କେମିତି ଚଳିବେ ସେ ନେଇ ଚିନ୍ତାରେ ଥିବାବେଳେ ଘଟଣାର ସମାଧାନ ନହେଲେ ସେମାନେ ଆତ୍ମାହୁତି ଦେବାକୁ ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଟାଟା ପ୍ରଶାସନିକ ଅଧିକାରୀ କିମ୍ବା କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରାୟତଃ 2013 ମସିହାରୁ, ମାନେ 10 ବର୍ଷ, 12 ବର୍ଷ, 15 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାର ବିଦ୍ୟୁତ ବିଭାଗରେ ଠିକା କର୍ମଚାରୀ ଭାବରେ ନିଜର ଶ୍ରମ ନୁହଁ, ସର୍ବସ୍ୱ ଦେଇଛୁ। ଆଜି ଟାଟା ଆସିଲା ପରେ ଆମେ ନିଜର ସର୍ବସ୍ୱ, ନିଜ ପରିବାରକୁ ଅବହେଳା କରି ଆମେ ଏ ସଂସ୍ଥା ପାଇଁ ଆଜି କାମ କରିଥିଲୁ। ଆମେ ଫ୍ରଣ୍ଟ ଡେସ୍କରେ ରହିଥିଲୁ, cashier cum customer care executive ଭାବରେ ଆମେ ନିରନ୍ତର ସେବା ଯୋଗାଇ ଆସୁଛୁ। କନଜ୍ୟୁମର ଗ୍ରିଭାନ୍ସଠୁ ଆରମ୍ଭ କରି ସମସ୍ତ କାମ ଆମ ମାଧ୍ୟମରେ ହିଁ ହେଇଛି। 13 ବର୍ଷ, 15 ବର୍ଷ କାମ କଲା ପରେ ବୟସ ନାହିଁ ଆଉ କୁଆଡ଼େ ଯିବା ପାଇଁ, କିନ୍ତୁ ଏମିତି ପରିସ୍ଥିତି ହେଲା ଆଜି ଆମେ ବଡ଼ ଦାଣ୍ଡରେ ବସିବାକୁ ପଡ଼ିଲା।
ବେଆଇନ ଭାବେ ବାହାର ରାଜ୍ୟକୁ ଶ୍ରମିକ ଚାଲାଣ ଅଭିଯୋଗରେ 4 ଶିଶୁ ସମେତ 20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ବେଲପଡ଼ା ପୋଲିସ। ଏହା ସହିତ ଦାଦନ ସର୍ଦ୍ଦାରକୁ ଗିରଫ କରାଯାଇଛି। ଉଦ୍ଧାର ଶ୍ରମିକମାନେ ହେଲେ ବଲାଙ୍ଗୀର ଜିଲ୍ଲା ଗୁଡଭେଲା ଅଞ୍ଚଳର।
ଆମେ ଏଇଟା ଯେଉଁଦିନ ଏଇ ହାଇଦ୍ରାବାଦ ଯେଉଁଦିନ ଦିଲୀପ କେତକି ଆମକୁ ଡାକିଥିଲେ, ଆର୍ ଆମେ ବର୍ତ୍ତମାନ ଛକା ସବୁ ଠିଆ ହେଇଥିନୁ, ଆର୍ ପୋଲିସ ଆଜ୍ଞା ଧରିଲେ ଆମକୁ। ଇଟ୍ ଗଢ଼ବାର୍ ଲାଗି ଦାଦନ ଖଟି ନି ଦେଇଥିଲେ ପଇସା, ଇନକେ ଆସ ଦେମି ବୋଲି କହିଥିଲା। କାଗଜପତ୍ର କିଛି ନି କରି, ହେଥିର୍ଲାଗି ତ ପୋଲିସ ଧରିଲେ।
ତେବେ ଦାଦନ ଶ୍ରମିକମାନଙ୍କୁ ଭରୁଆପାଳି ଗାଁର ଦାଦନ ସର୍ଦ୍ଦାର ଦିଲୀପ କେତକୀ ମୁଣ୍ଡ ପିଛା 40ରୁ 50 ହଜାର ଟଙ୍କା ବଇନା ଦେଇ ହାଇଦ୍ରାବାଦକୁ ଚାଲାଣ କରୁଥିଲା। ଏହି ସମୟରେ ପୋଲିସ ଭତୁଙ୍ଗପଡ଼ା ଛକରେ ଚଢ଼ାଉ କରି ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ଗାଁରେ କାମଧନ୍ଦା ମିଳୁନଥିବାରୁ ଶ୍ରମିକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା କହିଛନ୍ତି।
20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ପଚାରିବାରେ ଜଣାଗଲା ସେମାନଙ୍କୁ ହାଇଦ୍ରାବାଦ ଗୋଟେ ଦିଲୀପ କେତକି ବୋଲି ଗୋଟେ ସର୍ଦ୍ଦାର ଥିଲା, ସେମାନଙ୍କୁ ଠକିକିରି ମାନେ ଚାଲାଣ କରୁଥିଲା। ଆଉ ସେ ଖବର ପାଇକିରି ପୋଲିସ ରେଡ୍ କରିକିରି ଦିଲୀପ କେତକୀକୁ ମଧ୍ୟ ଧରାହେଇଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁର 4 ନମ୍ବର ୱାର୍ଡ ବେବର୍ତ୍ତା ଢେପସାହିରେ ଆଜି ସକାଳେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 3ଟି ପରିବାରର 9 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘରେ କେହି ନଥିବା ବେଳେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଦୀପ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ନିଆଁ ଲାଗିବାର କାରଣ ତ ଜଣାପଡ଼ିଲାନି, କାହିଁକି ସକାଳୁ ସକାଳୁ ସେମାନେ ଲେବର ଲୋକ, ସେମାନେ ସକାଳୁ ଉଠିକି ପଳେଇଗଲେ। ଏ ଭିତରେ ଦୀପ ଲଗେଇଲେ କି ଗ୍ୟାସ୍ରେ ଲାଗିଲା, କ'ଣ ହେଇଛି କିଛି ଜଣାପଡ଼ିଲାନି, ସାହି ଲୋକ ଜାଣିପାରିଲୁନି। ତଥାପି ଆମେ ଆଲୋଚନା କରୁଛୁ ଯେ କେମିତି ଲାଗିଛି, ସେ ଭଗବାନ ହିଁ ଜାଣନ୍ତି। ସେଟା ନଷ୍ଟ ତ ହେଇଛି, ସେଟା ବଡ଼ ଦୁଃଖର ବିଷୟ ଲାଗିଛି।
ଖବର ପାଇ ଗୁଣୁପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ ଘରର ଆସବାବପତ୍ରଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସମସ୍ତ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ନିବେଦନ କରିଛନ୍ତି ଅଞ୍ଚଳବାସୀ।
ଅନ୍ୟ ଲୋକଙ୍କୁ ଜାଣିବାକୁ ପାଇଲୁ ଘର ଭିତରେ ଦୁଇଟି ଗ୍ୟାସ୍ ଟାଙ୍କି ଅଛି। ତେଣୁ ଆମକୁ ବଡ଼ ଚ୍ୟାଲେଞ୍ଜିଂ ଥିଲା ଏବଂ ଆମେ ନିଜେ ଅନୁଭବ କଲୁ ଏବଂ ଦେଖିଲୁ ଗ୍ୟାସ୍ ଟାଙ୍କିଟି ଜଳୁଛି। ତେଣୁ ଗ୍ୟାସ୍ ଟାଙ୍କି ବ୍ଲାଷ୍ଟ ନ ହେବା ପାଇଁ ପ୍ରଥମେ ଆମେ ନିଆଁ ଗ୍ୟାସ୍ ଟାଙ୍କି ଉପରେ ପକାଇ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କଲୁ ଏବଂ ଅତି ସତର୍କତା ସହିତ କିଭଳି ଭାବରେ ଗ୍ୟାସ୍ ଟାଙ୍କି ଦୁଇଟି ବାହାର କରିବୁ ଲାଗି ପଡ଼ିଲୁ ଏବଂ ଆମେ ନିଆଁ ଲିଭା ସହିତ ଗ୍ୟାସ୍ ଟାଙ୍କି ଦୁଇଟି ବାହାର କଲୁ ଏବଂ ଗ୍ୟାସ୍ ଟାଙ୍କି ଦୁଇଟି ବାହାରିଲା ପରେ ନିଆଁ ଲିଭା କାର୍ଯ୍ୟ ଆମକୁ ସହଜ ହେଲା ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭେଇଲୁ।
ପରିତ୍ୟକ୍ତ କୂଅରେ ପଡ଼ି ହାତୀ ଛୁଆର ମୃତ୍ୟୁ। ନୟାଗଡ଼ ଜିଲ୍ଲା ରଣପୁର ବନାଞ୍ଚଳ ପାତଳେଶ୍ୱର ଗାଁ ନିକଟ ଏକ କାଜୁ ଜଙ୍ଗଲରେ ଥିବା ପରିତ୍ୟକ୍ତ କୂଅରେ ପଡ଼ିଯାଇଥିବା ବେଳେ ଆଉ ବାହାରି ପାରିନଥିଲା ହାତୀ ଛୁଆ। ଫଳରେ ହାତୀ ଛୁଆର ମୃତ୍ୟୁ ହୋଇଛି। ହାତୀ ଛୁଆର ବୟସ ପାଖାପାଖି 4 ବର୍ଷ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରଣପୁର ରେଞ୍ଜର ପହଞ୍ଚି ହାତୀର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଅସ୍ତରଙ୍ଗ ସମୁଦ୍ରରେ ବୁଲୁଛି କୁମ୍ଭୀର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଜାହାନିଆ ସମୁଦ୍ର କୂଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉପକୂଳବର୍ତ୍ତୀ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ନଭେମ୍ବର 21 ତାରିଖରେ 3 ଫୁଟ ଲମ୍ବର ଏକ କୁମ୍ଭୀର ସମୁଦ୍ର କୂଳରେ ବୁଲୁଥିବା ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଦେଖି ଏହାକୁ ମୋବାଇଲରେ କଏଦ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହା ପ୍ରଥମ ନୁହେଁ। ଚଳିତ ବର୍ଷ ସେପ୍ଟେମ୍ବର 13 ତାରିଖରେ ଚନ୍ଦ୍ରଭାଗା ଉପକୂଳରେ 1.5 ଫୁଟ ଲମ୍ବର ଏକ ବଉଳା କୁମ୍ଭୀର ଦେଖିବାକୁ ମିଳିଥିଲା, ଯାହାକୁ ବନ ବିଭାଗ ଉଦ୍ଧାର କରିଥିଲା।
ଗତବର୍ଷ ଡିସେମ୍ବର ମାସରେ ବି ଚନ୍ଦ୍ରଭାଗା ସମୁଦ୍ର କୂଳରେ 8 ଫୁଟ ଲମ୍ବରେ ଏକ ଘଡ଼ିଆଳ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଥିଲା। ଏବେ ପୁଣି ଅସ୍ତରଙ୍ଗ ଉପକୂଳରେ କୁମ୍ଭୀର ବୁଲୁଥିବା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଅସ୍ତରଙ୍ଗ ଓ କୋଣାର୍କ ବନାଞ୍ଚଳ ପକ୍ଷରୁ 8ଟି ଟିମ୍ ପାଟ୍ରୋଲିଂ ଜାରି ରଖିଛନ୍ତି। ସେପଟେ ଅସ୍ତରଙ୍ଗ ଜାହାନିଆ ଓ କୋଣାର୍କ ଚନ୍ଦ୍ରଭାଗାରେ ପର୍ଯ୍ୟଟକଙ୍କୁ ସମୁଦ୍ରକୁ ଯିବାକୁ ବନ ବିଭାଗ ପକ୍ଷରୁ ବାରଣ କରାଯାଇଛି।
ଅସ୍ତରଙ୍ଗର ଜାହାନିଆ ପାଖରେ କୁମ୍ଭୀର ଆସିଥିବାର ଗୋଟିଏ ସୂଚନା ଆମେ ପାଇଛୁ, ଯାହାଫଳରେ କି ଟୁରିଷ୍ଟମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଆମ ତରଫରୁ ମାଇକ୍ ମଧ୍ୟରେ ଆଲାଉନ୍ସ କରୁଛୁ। ତା ସହିତ ସମୁଦ୍ର କୂଳରେ ବ୍ୟାନର ମାରିଛୁ। 24 ଆୱାର ଟାଇପ୍ର ଆମେ ଆମର ଡିପାର୍ଟମେଣ୍ଟ ଲୋକକୁ ଲଗେଇ ଆମେ ଆୱାରନେସ୍ କରୁଛୁ। ଆମର 8ଟି ଟିମ୍ ଅଛି। ବର୍ତ୍ତମାନ ଅସ୍ତରଙ୍ଗ ରେଞ୍ଜରେ ହେଉଛି 4ଟି ୟୁନିଟ୍ ଅଛି, ଆଉ କୋଣାର୍କର ହେଉଛି 4ଟି ୟୁନିଟ୍ ଅଛି। ପ୍ରତି ୟୁନିଟ୍ରେ ଜଣେ ବନପାଳ ଆଉ ବନରକ୍ଷୀ ରହୁଛନ୍ତି। ତା ସହିତ ସ୍କ୍ୱାଡ଼ ପିଲା ଆମର 5 ଜଣ ରହୁଛନ୍ତି। ଏମାନଙ୍କୁ ନେଇକିନି ଆମେ ଲୋକମାନଙ୍କୁ ସଚେତନ କରୁଛୁ। ତା ସହିତ ଆମର ନନ୍ଦନକାନନର ଟିମ୍କୁ ଆମେ ଇନଫର୍ମେସନ୍ କରିଛୁ। କୋଣାର୍କର ସମୁଦ୍ର ନିକଟରୁ ଛୋଟ କୁମ୍ଭୀରଟି ଆମେ ତାକୁ ରେସ୍କ୍ୟୁ କରିଥିଲୁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ବ୍ଲକସ୍ତରୀୟ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର 15ଟି ପଞ୍ଚାୟତର 176ରୁ ଅଧିକ ବିଦ୍ୟାଳୟରୁ 200ରୁ ଅଧିକ ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଛି। ଏଥିରେ 200ରୁ ଅଧିକ ବାଲ ବୈଜ୍ଞାନିକ ଉପସ୍ଥିତ ରହି ନିଜ ନିଜର ପ୍ରୋଜେକ୍ଟ ପ୍ରଦର୍ଶିତ କରିଥିଲେ।
ଆମେ ଆକ୍ଚୁଆଲି ଫାର୍ଷ୍ଟ ତ ଏଇଠୁ ବହୁତ ସାରା ଫ୍ୟାକ୍ଟ୍ରି ଅଛି ଆଣ୍ଡ ଆମେ ଏଇଟା ଦେଖିଲୁ କି ଏଇଠି ଯେଉଁ ଏନଭାୟରମେଣ୍ଟ ଅଛି ବହୁତ ପଲ୍ୟୁଟେଡ଼ ଅଛି ଆଣ୍ଡ ସେ ପଲ୍ୟୁଟେଡ଼ ବେଶୀ ଯଦି କାହାକୁ ଯାଉଛି, ଫ୍ୟାକ୍ଟ୍ରି ଲାଗି ହିଁ ହେଉଛି। ଫ୍ୟାକ୍ଟ୍ରି ଯେଉଁ ୱେଷ୍ଟ ବାହାରୁଛି, ସେମାନେ ତାକୁ ବର୍ନ କରିଦେଉଛନ୍ତି ଆଣ୍ଡ ତାକୁ ଏଇଭଳିଆ ହିଁ ଛାଡ଼ି ଦେଉଛନ୍ତି ଏନଭାୟରମେଣ୍ଟରେ, ଯେଉଁଟାକି ସମସ୍ତଙ୍କୁ ହାର୍ମଫୁଲ୍ କରୁଛି। ତ ସେଇଠୁ ହିଁ ଆମେ ଦେଖିକି କହିଲୁ କି ଏଇଟା ଯଦି କରିବା, ଦେନ୍ ଆମେ ସମସ୍ତଙ୍କୁ ସୋସାଇଟିକୁ ବି ଜଣାଇ ପାରିବା କି ଏଇଟା ଗୋଟେ ଭୁଲ ହେଉଛି। ଆମେ ତାକୁ ଯଦି ପ୍ୟୁରିଫାଏ କରିକି ଛାଡ଼ିବା, ଦେନ୍ ଏଇଟା ତାହେଲେ ଠିକ୍ ହେବ।
ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ 6 କୋଟି ଟଙ୍କା ବ୍ୟୟରେ ନିର୍ମିତ ଲାଇଟ୍ ଆଣ୍ଡ ସାଉଣ୍ଡ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ପର୍ଯ୍ୟଟନ ବିଭାଗ ଦ୍ୱାରା ନବନିର୍ମିତ ପ୍ରକଳ୍ପର ଗୋଟିଏ ଶୋରେ ଏକାଥରକେ 300 ପର୍ଯ୍ୟଟକ ବସିପାରିବେ। ଏହା ସହିତ ସୂର୍ଯ୍ୟ ମନ୍ଦିରର ପ୍ରାଚୀନ ଐତିହ୍ୟର ଇତିହାସ ସମ୍ପର୍କରେ ଲାଇଟ୍ ଓ ସାଉଣ୍ଡ ମାଧ୍ୟମରେ ପର୍ଯ୍ୟଟକମାନେ 45 ମିନିଟ୍ରେ ଅବଗତ ହୋଇପାରିବେ।
ପ୍ରକୃତରେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଆମେ ୟାକୁ ନିର୍ମିତ କରିଛେ। ଆଗରୁ ଆପଣମାନେ ଜାଣିଥିଲେ, ଇୟରଫୋନ୍ରେ ଦେଲେ ଶୁଭୁଥିଲା। ଏବେ ଓପନ୍ ଅଡ଼ିଏବୁଲ୍ ସିଷ୍ଟମ୍ ଅଛି ଏବଂ ଚିତ୍ର ଦେଖିଲେ ଆପଣମାନେ ଯେଉଁଭଳି ଢଙ୍ଗରେ ମୋବାଇଲରେ ସବୁ ଚିତ୍ର ଉତ୍ତୋଳନ କରୁଥିଲେ, ଏଥିରୁ ଜଣାପଡ଼ୁଛି କି ବହୁତ ଭଲ ନ୍ୟାରେଟିଭ୍ ଦେଇକି ଆମେ ଏଇଟାକୁ ବନେଇ ପାରିଛେ। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ, ଆଗରୁ ଯେଉଁଟା ଥିଲା ଆମେ 200 ସିଟିଂରେ କରିଥିଲେ, ଏଥର ଏଇଟା 300 ଜଣ ପରିଦର୍ଶକ ଏଥିରେ ବସିପାରିବେ।
ପାରାଦୀପରେ ପ୍ରାୟ 25 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଏହିସବୁ ପ୍ରକଳ୍ପ ନିର୍ମାଣ ହେବ ଏବଂ ନିର୍ଦ୍ଧାରିତ ସମୟସୀମା ଭିତରେ ଏସବୁ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଉପସ୍ଥିତ ବିଭାଗୀୟ ଅଧିକାରୀମାନଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚୂନ କତକୁଲା ରାସ୍ତା, ବାଗୁଇ ରାସ୍ତା, ପିପଳମାଧବ ରାସ୍ତା, ପଣ୍ଡୁଆ ରାସ୍ତା, ଗୋରଡ଼ ପ୍ରଭୃତି ରାସ୍ତା ଏହି ପ୍ରକଳ୍ପ ଅଧୀନରେ ତିଆରି ହେବ। ଏହାଦ୍ୱାରା ଗ୍ରାମାଞ୍ଚଳରେ ଗମନାଗମନ ସୁବିଧାଜନକ ହେବ।
ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଆଜି ପାଖାପାଖି 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ RD department ତରଫରୁ ବିଭିନ୍ନ ରାସ୍ତାର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଆମେ ପାରାଦୀପ ଗଡ଼ ପଞ୍ଚାୟତର ଚୂନ କତୁକୁଲା ଗ୍ରାମରେ 3 କୋଟି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିନିମୟରେ ଏକ ରାସ୍ତାର ଶିଳାନ୍ୟାସ କଲୁ, ଯେଉଁଟା ପାରାଦୀପ ଗଡ଼ ପଞ୍ଚାୟତର ଚୂନରୁ କତୁକୁଲା ସିଜୁ କୋଠି ପଞ୍ଚାୟତ, ଇଏ ଦୁଇଟି ପଞ୍ଚାୟତର ଲୋକମାନେ ସେଥିରେ ଲାଭବାନ ହୋଇପାରିବେ।
ଦେବଗଡ଼ ଜିଲ୍ଲାରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେଶଭକ୍ତି, ଏକତା, ସମୃଦ୍ଧି ଓଡ଼ିଶା ଓ ସମାଜସେବା ନିମନ୍ତେ ପ୍ରେରଣା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ପଦଯାତ୍ରାର ଆୟୋଜନ କରାଯାଇଥିଲା। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରୁ ଦୀର୍ଘ 8 କିଲୋମିଟର ଯାଏଁ ଏହି ପଦଯାତ୍ରା କରାଯାଇଥିଲା।
ଏକ ଭାରତ ଶ୍ରେଷ୍ଠ ଭାରତ, ଆତ୍ମନିର୍ଭର ଭାରତ, ଏହି ସ୍ଲୋଗାନ ଦେଇ ଆଜି 8 କିଲୋମିଟର ବ୍ୟାପୀ ଆମେ ଟାଉନ୍ ଭିତରେ ଯାତ୍ରା କରିଥିଲୁ। ମୂଳ ଲକ୍ଷ୍ୟ ଭାରତର ଏକତା କେମିତି ରହୁ, ଆମେ ସମସ୍ତେ କେମିତି ଏକତାର ଡୋରରେ ବନ୍ଧା ହେଉ, ଏ ବାର୍ତ୍ତା ସମସ୍ତଙ୍କୁ ଦିଆଯାଉଥିଲା।
ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ପଡ଼ିଆରେ 77ତମ ଜିଲ୍ଲାସ୍ତରୀୟ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ଏଥିରେ ତିନୋଟି ୱିଙ୍ଗର ଜିଲ୍ଲାର 220 ଏନ୍ସିସି କ୍ୟାଡେଟ୍ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତି ନିବେଦିତା ନାଥ, ସମ୍ମାନିତ ଅତିଥି ଭାବରେ ମେଜର ଡକ୍ଟର ଜୟଦେବ ସାହୁଙ୍କ ସମେତ ଅନେକ ଅତିଥି ଯୋଗ ଦେଇଥିଲେ।
ମୁଁ ବହୁତ ଗର୍ବ ଅନୁଭବ କରୁଛି, ଆମେ କଳାହାଣ୍ଡି ଜିଲ୍ଲାରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଏଇ ପ୍ରାଙ୍ଗଣରେ ଆଜି 77ତମ ଏନ୍ସିସି ଦିବସ ପାଳନ କରୁଛନ୍ତି। ଆଉ ଏନ୍ସିସି କେବଳ ଗୋଟେ ଅର୍ଗାନାଇଜେସନ ନୁହେଁ, it is a process of national awakening for all the youngs, all the cadets of our country, of every university, every educational institution ଯୋଉଠି ଏନ୍ସିସି ଅଛି। ଆଉ ଏନ୍ସିସି କେବଳ କ୍ୟାଡେଟ୍ସ ମାନଙ୍କୁ ତାଙ୍କର କ୍ୟାରିୟର କିମ୍ବା କ୍ୟାରେକ୍ଟର ବିଲ୍ଡିଂରେ ସାହାଯ୍ୟ କରେ ନାହିଁ, ଏହା ସେମାନଙ୍କୁ ଲିଡରସିପ୍ ଟ୍ରେନିଂ ଦେଇଥାଏ।
ଭୁବନେଶ୍ୱର ନାଇଜରରେ ଉଦଯାପିତ ହୋଇଛି ସିମ୍ପୋଜିୟମ୍ ଅନ୍ ଇଣ୍ଟରଡିସିପ୍ଲିନାରୀ ସାଇନ୍ସେସ୍ର ଦ୍ୱିତୀୟ ସଂସ୍କରଣ। ନାଇଜରରେ 3 ଦିନ ଧରି ଚାଲିଥିବା ଏହି ସମ୍ମିଳନୀରେ ଦେଶର ବିଭିନ୍ନ ରାଜ୍ୟରୁ ପ୍ରାୟ 200 ଜଣ ବୈଜ୍ଞାନିକ, ଗବେଷକ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟରୁ ଆସିଥିବା ଗବେଷକମାନେ ଏକାଠି ହୋଇ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ।
ଆମେ ଏଇ ସେଣ୍ଟରକୁ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ କରି ଆମେ ବହୁତ high level, high end microscopy, spectroscopy technique ସବୁ ରଖିଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ସପୋର୍ଟ କରାଯାଇଛି। ଏବଂ ଏଇ ସେଣ୍ଟର ତରଫରୁ ଆମେ ଗତ 3 ଦିନ ହେଲା ସିମ୍ପୋଜିୟମ୍ ଅନ୍ ଇଣ୍ଟରଡିସିପ୍ଲିନାରୀ ସାଇନ୍ସ ବା SIS, ତାର ଦ୍ୱିତୀୟ ସଂସ୍କରଣ SIS 2 ଆମେ ଅନୁଷ୍ଠାନ କରିଛୁ।
हमारा जो फैसिलिटी है एस का, जो इंटरडिसिप्लिनरी फील्ड का, वो सब सारे students and faculty outside the Odisha और विदिन उड़ीसा सब आके देखा। जो स्टूडेंट्स का फैसिलिटी अपना कॉलेज में नहीं है, हमने आश्वस्त किया कि वो लोग आके यूज़ कर सकते हैं, सो that उनका रिसर्च में कुछ कमियां नहीं आएगा।
ଭୁବନେଶ୍ୱର ଜିଇସି ଅଟୋନମସ୍ କଲେଜରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଏହି ରକ୍ତଦାନ ଶିବିରରୁ ପ୍ରାୟ 502 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଭୁବନେଶ୍ୱର ଜିଇସି ଓ ଏଚ୍ଡିଏଫ୍ସି ବ୍ୟାଙ୍କର ସହଯୋଗରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆକ୍ଚୁଆଲି ଆମେ ଗାନ୍ଧୀ ଇଞ୍ଜିନିୟରିଂ କଲେଜ ପ୍ରତିବର୍ଷ କରୁଛୁ HDF ସହିତ କୋଲାବରେସନ୍। ଆମର ଗତ 4 ବର୍ଷ ହେଲା HDF ସହିତ ଆମେ କୋଲାବରେସନ୍ କରି କରୁଛୁ। ଆମର ଆକ୍ଚୁଆଲି ପିଲାମାନଙ୍କ ବର୍ଷକୁ ଦୁଇଥର ହୁଏ, ଥରେ HDF ସହିତ, ଅନ୍ୟ ସହିତ ଆମେ ପୁଣି 6 ମାସ ପରେ କରୁ। ଆଉ ଏଥିରେ ଆକ୍ଚୁଆଲି ପିଲାମାନଙ୍କ ସ୍ୱତଃ ପ୍ରୟାସ ପ୍ରତିବର୍ଷ ଆସିକି 400ରୁ 500 ୟୁନିଟ୍, ଏ ବର୍ଷ ଆମ ଟାର୍ଗେଟ୍ 500ରୁ 700 ରଖିଛୁ।
ଆଜି ଅଲମୋଷ୍ଟ 500+ ଆପଣଙ୍କର ବ୍ଲଡ଼ କଲେକ୍ଟ ହେବ ବୋଲି ଆମର ଜଷ୍ଟ ଆଶା ଅଛି। ଏଇଟା ଆକ୍ଚୁଆଲି ଆମେ ପ୍ରତିବର୍ଷ since last 18 years we are doing this initiative. ଆଉ ଆପଣଙ୍କର ଯେଉଁ ଆମେ କ୍ଲବ୍, ଆପଣଙ୍କର ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍, ଆମ ନିଜ ବ୍ୟାଙ୍କରେ ବି ଏଇ ନଭେମ୍ବର ଡିସେମ୍ବର ମାସରେ we are doing this blood donation camp.
ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ବୌଦ୍ଧ ଟାଉନ୍ ହଲ୍ଠାରେ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ 2047 ଉଦ୍ୟମକୁ ଆଖି ଆଗରେ ରଖି ସାରା ଦେଶରେ ଏହି କାର୍ଯ୍ୟକ୍ରମ କରାଯାଉଛି।
ବୌଦ୍ଧ ନିର୍ବାଚନ ମଣ୍ଡଳୀର ଆଜି ଆତ୍ମନିର୍ଭର କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଶହ ଶହ ସଂଖ୍ୟାରେ ଆମର କର୍ମକର୍ତ୍ତା, ପଦାଧିକାରୀ ଆଉ ମହିଳା ଯୋଗ ଦେଇଥିଲେ। ଏଥିରେ ଆମର ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଗୋଟେ ଆତ୍ମନିର୍ଭର ଗଠନ କରିବା ପାଇଁ ଦେଶ, ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ଛାତ୍ରଠୁ ଆରମ୍ଭ କରିକି ଯୁବକଠୁ ଆରମ୍ଭ କରିକି ଚାଷୀ ପର୍ଯ୍ୟନ୍ତ ଅନେକ ଯୋଜନା ସରକାର କରିଛନ୍ତି ଅକ୍ଟୋବର 2 ତାରିଖରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ। ତ ସେଥିରେ ଆମର ଯେଉଁ ବନ୍ଦେ ମାତରମ୍ ଆଉ ସଂକଳ୍ପ ଆତ୍ମନିର୍ଭର ଭାରତର ଯେଉଁ ତିନିଟା ବିଷୟ ଆଲୋଚନା ହେବାର ଥିଲା, ଆଜି ଆମେ ତିନିଟା ଯାକ ପ୍ରୋଗ୍ରାମ ଗୋଟେ ଜାଗାରେ କଲୁ। ଆଉ ଆପଣମାନେ ଉପସ୍ଥିତ ହେଇକି ଆମର ବାର୍ତ୍ତାଟା ନିଶ୍ଚିତ ଭାବରେ ଜନସାଧାରଣ ପହଞ୍ଚିବେ, ଏହା ମୁଁ ଆଶା ରଖୁଛି।
ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆସନ୍ତାକାଲି ବେଳକୁ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତରେ ପରିଣତ ହେବା ସମ୍ଭାବନା ଅଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହୋଇ ଏକ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ବାତ୍ୟାରେ ପରିଣତ ହେବା ପରେ କୁଆଡ଼େ ମୁହାଁଇବ, କ'ଣ ରହିବ ଦିଗ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନି। ତେବେ ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ 25 ତାରିଖରୁ ବଢ଼ିବ ପବନର ବେଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପବନର ବେଗ ବଢ଼ି ଚାଲିବ। 25 ସନ୍ଧ୍ୟାରୁ ପବନର ଘଣ୍ଟା ପ୍ରତି ବେଗ 50ରୁ 60 କିଲୋମିଟର ରହିବ। 26 ବେଳକୁ 60ରୁ 70 କିଲୋମିଟର ରହି ସର୍ବାଧିକ 80 କିଲୋମିଟର ହେବ। 27 ସକାଳୁ ସର୍ବାଧିକ 100 କିଲୋମିଟର ରହିପାରେ ପବନର ବେଗ। ତେବେ ଏନେଇ ଆଇଏମ୍ଡି ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇନି।
ଆଗରୁ ମଡେଲ ଦେଖେଇଲାଣି ଯେ ସିଷ୍ଟମ ଗୋଟା ଜେନେରେଟ୍ ହେଉଛି ବଙ୍ଗୋପସାଗରରେ ଆଉ ସେଟା ଘନୀଭୂତ ହେବ, କିନ୍ତୁ ତାର ଚେଞ୍ଜ ରହୁଛି ସେ ମଡେଲର। କେତେବେଳେ ଇନିସିଆଲି ଦେଖାଉଥିଲା 25-26 ତାରିଖ, ଏବେ ଦେଖାଉଛି 2 ତାରିଖ। ଆଉ ଏବେ ଯେଉଁ ଆକ୍ଚୁଆଲ ଅବଜରଭେସନ ଦେଖାଉଛି, ଆମର ଯେଉଁ 3-3 ଘଣ୍ଟା ଅବଜରଭେସନ ଆସୁଛି, ସେଥିରେ ଆକ୍ଚୁଆଲି ଦେଖାଉଛି ଆଉ ଗୋଟେ ସିଷ୍ଟମ ବି ଜେନେରେଟ୍ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଭେରି କ୍ଲୋଜ୍ ଟୁ ମାନେ ଆମର ବିଷୁବରେଖା, ମାନେ ଶ୍ରୀଲଙ୍କା ପାଖାପାଖି ତଳକୁ, ସେଠୁ ଜେନେରେଟ୍ ହେଇ ସିଏ ଉପରକୁ ଆସିବ। କାରଣ ବିଷୁବରେଖା ପାଖରେ ସାଧାରଣତଃ କୌଣସି ସିଷ୍ଟମ ଘନୀଭୂତ ଇମିଡ଼ିଏଟଲି ହୁଏ ନା, ସେ ଡିଷ୍ଟାନ୍ସ ଆସିଲେ ହିଁ ଘନୀଭୂତ ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମଟା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଛି, ସେଟା ଏଇ ବିଷୁବରେଖା ପାଖକୁ ଦୂରରେ ଅଛି, ସେଟା ଘନୀଭୂତ ପ୍ରକ୍ରିୟା ରହିପାରେ, ଡିପ୍ରେସନ୍ ହେଇପାରେ। କିନ୍ତୁ ଆଉ ଗୋଟେ ସିଷ୍ଟମ ଜେନେରେଟ୍ ହେଉଛି, ଯାହା ଏଇଟା ଦେଖାଉଛି, ଏ ସିଷ୍ଟମଟା ବି ଘନୀଭୂତ ହେବାର ସମ୍ଭାବନା ରହୁଛି। କିନ୍ତୁ ଦୁଇଟା ସିଷ୍ଟମ ଘନୀଭୂତ କେବେ ହେଇପାରିବନି, ଗୋଟେ ସିଷ୍ଟମ ଦୁର୍ବଳ ହେବ, ଆଉ ଗୋଟେ ସିଷ୍ଟମ ଘନୀଭୂତ ହେବ।
ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।